ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ଆଜି 48ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି ଏବଂ ସଭାପତି ନିର୍ବାଚନ ସରିଛି। ନୂତନ ଭାବେ ମୁଁ ସଭାପତି ନିର୍ବାଚିତ ହୋଇଛି। ବିଡ଼ି ଶ୍ରମିକମାନଙ୍କର ଦାବି, ରାଜ୍ୟ ସରକାର ଯେଉଁ ବିଡ଼ି ମଜୁରୀ କରିଛନ୍ତି ପ୍ରତି ହଜାର ପ୍ରତି 177 ଟଙ୍କା 60 ପଇସା, ତାହା ସବୁ କମ୍ପାନୀମାନେ ନ ଦେଉଥିବା ପାଇଁ କ୍ଷୋଭ ପ୍ରକାଶ କଲେ ଏବଂ କେନ୍ଦ୍ର ସରକାର ପେନ୍ସନ୍ ଟାଳଟୁଳ ନୀତିରେ ରହୁଥିବାରୁ ଶ୍ରମିକମାନଙ୍କର କ୍ଷୋଭ ଅସନ୍ତୋଷ ବହୁତ ଥିଲା। ତେଣୁ ସବୁ ଏ କଥାକୁ ନେଇ ସରକାରଙ୍କ ପାଖରେ ଆଗାମୀ ଦିନରେ ଆମେ ଏ ଦାବି ରଖି ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦାବି ଦେବା ପାଇଁ ଏ ଲଢ଼େଇ ଜାରି ରହିବ। ଏବଂ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି, ସ୍ୱତନ୍ତ୍ର ଭାବେ ବିଡ଼ି ଶ୍ରମିକମାନଙ୍କ ପାଇଁ ପ୍ୟାକେଜ୍ କରିବା ଦରକାର। କାରଣ ଅଲଗା ରାଜ୍ୟରେ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ବିଡ଼ି ୱାର୍କର୍ସମାନଙ୍କ ପାଇଁ ବିବିଧ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଏଠି କେବଳ କେନ୍ଦ୍ର ସରକାର ଆମର ସମସ୍ତ ୱେଲଫେୟାର କଥା ବୁଝୁଥିବା ବେଳେ ଏଠି ଆମର ଗୋଟେ ESI hospital ଅଛି କେନ୍ଦ୍ର ସରକାରଙ୍କ ତରଫରୁ, ଡାକ୍ତର ଅଛନ୍ତି ଏବଂ ଷ୍ଟାଫ୍ ମଧ୍ୟ ଅଛନ୍ତି, କିନ୍ତୁ ମେଡ଼ିସିନ ବହୁତ କମ୍ ଆସୁଛି। ଯେ ଆଗ ଭଳି ମେଡ଼ିସିନ ନଥିବାରୁ ଶ୍ରମିକମାନେ ମଧ୍ୟ କ୍ଷୋଭ ପ୍ରକାଶ କଲେ। ତାହା ଆମେ କମିଶନରଙ୍କ ସହିତ କଥା ହେଇ କେମିତି ଏ ସମସ୍ୟାର ସମାଧାନ ହେବ ସେ କଥାକୁ ଦେଖିବୁ।